ମୁଁ ନୀଲମ ଲାଲ, ଏକ ସମିତି ମେମ୍ବର। ମୁଁ ନୀଲମ ଲାଲ।
କଣ କହିବେ, ଆଜି ତାଳଚେରରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା, ଗଣଧାରଣା, କଣ ଦାବି ଅଛି?
ଦେଖନ୍ତୁ, ଆଜିକି ଆମର 295 ଡେଜ୍ ହେଇଗଲାଣି, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। କିନ୍ତୁ ଆଜି ଯାକେ ସରକାର ଅବହେଳା କରି ଆସୁଛି। କ'ଣ ପାଇଁ? ମୁଁ ତାଙ୍କଠୁ ଗୋଟେ କ୍ୱେଶ୍ଚନ ପଚାରୁଛି, ତାଳଚେରରେ ସବୁ ସୁବିଧା ହେଇକି ବି ଆଜି ତାଳଚେରକୁ ଜିଲ୍ଲା ଘୋଷଣା କ'ଣ ପାଇଁ କରାଯାଉ ନାହିଁ? ତେଣୁ କରିକି ଆମର ଆଜି ଏଇ ଧାରଣାରେ 295 ଡେଜ୍ ହେଇଗଲାଣି ଅଲରେଡ଼ି। ସେଥିପାଇଁ ବି ସେମାନେ ତାଙ୍କର ତରଫରୁ କିଛି ବି ଆମକୁ ମାନେ ଅବହେଳା କରିକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆମେ ଏଇ ଅବହେଳାକୁ ସହିପାରିବୁନୁ। ଆଉ ଆଗରେ ଆମର ଯୋଉ ଭୟଙ୍କର ଯୋଉ ଝଗଡ଼ାଟା ହବ, ସେଇଟା ପାଇଁ ଦାୟୀ ଆମର ସରକାର ରହିବ।
ଆପଣ ଦାବି କଣ ରଖୁଛନ୍ତି?
ଆମର ଦାବି ଅଛି ତାଳଚେରକୁ ଜିଲ୍ଲା କରିବା ପାଇଁ। ଆଉ ଅତି ଶୀଘ୍ର ତାଳଚେରକୁ ଜିଲ୍ଲା ଘୋଷଣା ସରକାର କରନ୍ତୁ, ନଚେତ ସବୁ ଯେତିକି ଆମର ଯେତିକି କୋଇଲା ଖଦାନ ଅଛି, ବିଜୁଳି ଅଛି, ସବୁ ଟୋଟାଲ ବନ୍ଦ ହବ। ଗୋଟେ ଖଣ୍ଡେ ବି କୋଇଲା ଆମର ରାଜସ୍ୱ ତାଳଚେରରୁ ଯିବ ନାହିଁ ବାହାରକୁ। ଆମର କୋଟି କୋଟି ରାଜସ୍ୱ ତାଳଚେରରେ ଯାଉଛି, କିନ୍ତୁ ତାଳଚେର ପାଇଁ କଣ ସୁବିଧା ଅଛି? କିଛି ନାହିଁ। ରାସ୍ତାଘାଟରେ ଡେଲି ଗୋଟେ ଆକ୍ସିଡେଣ୍ଟ ହଉଛି, 100ଟା ଖଣ୍ଡେ, 1000 ଖଣ୍ଡେ ଆମର ରାସ୍ତାଘାଟରେ ଆକ୍ସିଡେଣ୍ଟ ହଉଛି। ବିଜୁଳି ଯାଉଛି, ଆମର ସବୁ ସୁବିଧା, କୋଟି କୋଟି ରାଜସ୍ୱ ଆମ ତାଳଚେରରୁ ଯାଉଛି, କିନ୍ତୁ ତାଳଚେରବାସୀ ପାଇଁ କଣ ସୁବିଧା ପାଉଛନ୍ତି? କିଛି ନାହିଁ। ସବୁବେଳେ ଆମେ ଅସୁବିଧାରେ ରହିଲେ। ତେଣୁକରି ଆମର ଧାରଣାର କାରଣ ଅଛି, ଜିଲ୍ଲା ଆମର ଆଜି ହେଲେ ଆମ ତାଳଚେରବାସୀ ସବୁ ସୁବିଧା ପାଇବେ ଆଉ ଶାନ୍ତିରେ ସେମାନେ ରହିପାରିବେ।
ଆପଣଙ୍କ ଦାବି ସରକାର ନ ଆଗାମୀ ପଦକ୍ଷେପ କଣ?
ମହାଭୟଙ୍କର ଝଗଡ଼ା ହବ ଆଉ ସବୁ ପୁରା ଓଡ଼ିଶା ସରକାର, ପୁରା ଓଡ଼ିଶା ସାରା ଆମେ ଅନ୍ଧାର କରିବୁ। ଆଉ ଗୋଟେ ବି କୋଇଲା ଆମର ଖଣି ଖଦାନରୁ ଯିବ ନାହିଁ, ସବୁ ଟୋଟାଲ ବନ୍ଦ କରାହବ।
ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି। ଆମେ ତାଳଚେରକୁ ଜିଲ୍ଲା କରିବା ପାଇଁ ଆମେ ଏଠି ତାଳଚେର, ପାଲଲହଡ଼ା, ଅନୁଗୁଳ, ପାଲଲହଡ଼ା, କଣିହାଁ, ତାଳଚେରକୁ ନେଇ ଯେଉଁ ଜିଲ୍ଲା ପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସରେ ଆମେ ଆଜକୁ ପ୍ରାୟ 295 ଦିନ ହେଲା ଧାରଣାରେ ବସିଛୁ। ତେବେ ତାଳଚେର ଏକ ଶିଳ୍ପବହୁଳ ଅଞ୍ଚଳ, ଯେଉଁଠାରେ କି MCL, NTPC, ଯେଉଁ FCI, ଏଭଳି ବଡ଼ ବଡ଼ କଳକାରଖାନା ଅଛି, ଯେଉଁଠାରୁ କି ରାଜସ୍ୱ ସାରା ରାଜ୍ୟ ସରକାର ବହୁ ପରିମାଣ ହଜାର ହଜାର କୋଟି ଦୈନନ୍ଦିନ ନେଉଥିଲା ବେଳେ ତାଳଚେରକୁ ବୈମାତୃକ ମନୋଭାବ ରଖି ତାଳଚେରକୁ ଜିଲ୍ଲା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ପୂର୍ବରୁ 2012, 1912-13 ମସିହାରେ, 12-13 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଯଦି ତାଳଚେରକୁ 31ତମ, ଯଦି କୌଣସି ଜିଲ୍ଲା ଏକ ବଢ଼େ, ତେବେ 31ତମ ଜିଲ୍ଲା ହେଲେ ତାଳଚେରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ଯେ ଏଥିପାଇଁ ଆମର ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଏଥିପାଇଁ ଟିଏ ମାତ୍ର ଶ୍ରଦ୍ଧା ଜନ୍ମାଉନାହାନ୍ତି କିମ୍ବା ତାଳଚେରକୁ ଜିଲ୍ଲା କରିବା ପାଇଁ ସେମାନେ ତାଙ୍କର ଇଚ୍ଛା ନଥିଲା ଭଳି ଅନୁମାନ କରାଯାଏ। ତେବେ ଏ ଇଲେକ୍ସନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା କରିବାକୁ ଯେତେବେଳେ ସେ ଆଗଭର ହେଉଛନ୍ତି, ତାଙ୍କ ପିତା ବିଜୁ ପଟ୍ଟନାୟକ ଯେତେବେଳେ କହିଥିଲେ ଗୋଟିଏ ଜିଲ୍ଲା ଅଧିକା ହେଲେ ତେବେ ତାଳଚେରକୁ ଜିଲ୍ଲାର ମାନ୍ୟତା ଦେବ, ସେ କୁଆଡ଼େ ଗଲା? ତେବେ ଏବେ ଆମେ ଚିନ୍ତା କରୁଛୁ ତାଳଚେରବାସୀ ଯେ ଯେହେତୁ ତାଳଚେରକୁ ଜିଲ୍ଲାର ମାନ୍ୟତା ତୁରନ୍ତ ନ କରାଯାଏ, ତେବେ ତାଳଚେରରୁ ଖଣ୍ଡେ କୋଇଲା ତାଳଚେରର ବାହାରକୁ ଦିଆଯିବ ନାହିଁ। ଏବଂ ବୃହତ ତାପ ବିଦ୍ୟୁତ କେନ୍ଦ୍ର ତାଳଚେରରେ ଅଛି, ଯେଉଁଟାରେ କି ସାରା ଓଡ଼ିଶାକୁ ବିଦ୍ୟୁତ ଯୋଗାଣ କରୁଛି, ତାକୁ ମଧ୍ୟ ବନ୍ଦ କରିବାକୁ ତାଳଚେରବାସୀ ପଛଘୁଞ୍ଚା ଦେବେ ନାହିଁ। ତେଣୁ ଆମେ ଏବେଠାରୁ ସରକାରଙ୍କୁ ସତର୍କ କରିଦେଉଛୁ, ଯଦି ଆଗାମୀ ଦିନରେ ଯେତେବେଳେ ଜିଲ୍ଲା ଘୋଷଣା କରାଯାଏ ତାଳଚେରକୁ ପ୍ରାଥମିକତା ଦିଆ ନଗଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଏଠି ଯେଉଁ ଆମର ରହିଛନ୍ତି ଆମର ଲୋକପ୍ରତିନିଧି, ସେମାନେ ମଧ୍ୟ ଦାୟୀ ରହିବେ। ତେଣୁ ଆମେ ଆପଣଙ୍କ ଆଗରେ ପୁନର୍ବାର ସୂଚନା ଦେବାକୁ ଚାହୁଁଛୁ ଯେ ଯଦି ତାଳଚେରକୁ ତୁରନ୍ତ ଜିଲ୍ଲାର ମାନ୍ୟତା ଦିଆ ନଯାଏ, ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।